ଥ୍ୟାଙ୍କ ୟୁ 108 ଆମ୍ବୁଲାନ୍ସ କର୍ମୀ, ଆପଣ ସାହାଯ୍ୟ କଲେ ବୋଲି ଆଜି ଗର୍ଭବତୀ ମହିଳା ଜଣକ ସୁସ୍ଥ ଅଛନ୍ତି। ଗଜପତି ଜିଲ୍ଲାରେ ପୁଣି ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ କଣ୍ଟାପଦର ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କର୍ମୀଙ୍କ ଦ୍ୱାରା ବୁହା ହେଲେ ଗର୍ଭବତୀ ମହିଳା। ସୂଚନା ମୁତାବକ, ଅନ୍ତରବା ପଞ୍ଚାୟତର ଶାନ୍ତନୀ ଗୋମାଙ୍ଗଙ୍କ ଗର୍ଭଯନ୍ତ୍ରଣା ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ଆସିଲା, ମାତ୍ର କଣ୍ଟାପଦର ଗାଁକୁ ରାସ୍ତା ନଥିବାରୁ ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଲା ଆମ୍ବୁଲାନ୍ସ ଗାଡ଼ି। ପରେ ଆମ୍ବୁଲାନ୍ସ କର୍ମଚାରୀ ବିଦ୍ୟାଧର ସାହୁ 3 କିଲୋମିଟର ରାସ୍ତା ଅତିକ୍ରମ କରି ଷ୍ଟ୍ରେଚର ସାହାଯ୍ୟରେ ଗର୍ଭବତୀ ମହିଳାଙ୍କୁ ଗାଡ଼ି ନିକଟକୁ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଗର୍ଭବତୀଙ୍କ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି।
ତ ଆମକୁ ସକାଳେ 9:13ରେ କଲ୍ ଆସିଥିଲା କଣ୍ଟାପଦର ଗାଁରୁ, ଗୋଟେ ଡେଲିଭରି ପେସେଣ୍ଟ ଥିଲା ବୋଲି। ତ ଆମେ ବାହାରିଥିଲୁ ସେଇ ଗାଁକୁ। ତ ଆମେ ସେଇ ଗାଁକୁ ଗଲାପରେ କିଛି ଦୂରରେ ଆମ ଗାଡ଼ି ଆଉ ଯାଇପାରିଲାନି, ଗୋଟେ 3 କିଲୋମିଟର ଡିଷ୍ଟାନ୍ସରେ ରହିଗଲା। ତ ସେଇଠୁ ମୁଁ ନିଜେ ମୋ ଷ୍ଟାଫ୍ମାନଙ୍କୁ କହିଲି, ଯେହେତୁ ଡେଲିଭରି ପେସେଣ୍ଟର ବହୁତ ପେନ୍ ହେଉଥିଲା, ତ ସେଇଠୁ ଆମେ ଷ୍ଟ୍ରେଚର୍ ଧରିକି ଗଲୁ। ସେଇ ଗାଁରୁ ତାକୁ ଷ୍ଟ୍ରେଚରରେ ବୋହିକି ଆଣିକି ଆମ ଗାଡ଼ି ପାଖକୁ ଆଣିଲୁ। ଗାଡ଼ିରୁ ନେଇକି ଚନ୍ଦ୍ରଗିରି CHC ମେଡ଼ିକାଲରେ ଆମେ ତାକୁ ରଖିଲୁ। ସେଇ ପେସେଣ୍ଟଟି ବର୍ତ୍ତମାନ ଠିକ୍ ଅଛନ୍ତି, ବହୁତ ଭଲ ଅଛନ୍ତି। ଯେହେତୁ ତା'ର ଡେଲିଭରି ଟାଇମ୍ ଆସିନି, କିନ୍ତୁ ତା'ର ପେନ୍ ହେଉଥିଲା, ସେଇଥିପାଇଁ ସେ ଆମକୁ କଲ୍ କରିଥିଲେ। ଆଉ ସିଏ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଚନ୍ଦ୍ରଗିରି ମେଡ଼ିକାଲରେ ଆମେ ତାକୁ ଡ୍ରପିଂ କରିଛୁ।
ଅପରପକ୍ଷେ ଆମ୍ବୁଲାନ୍ସ କର୍ମୀ ବିଦ୍ୟାଧରଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଡେଲିଭରି ପାଇଁ ଆମ୍ବୁଲାନ୍ସକୁ ଡକେଇଥିଲୁ। ସେ ଆମ ରାସ୍ତା ଖରାପ ଥିବା ଯୋଗୁଁ ଫାର୍ମାସିଷ୍ଟ ଏବଂ ଡ୍ରାଇଭର ଭାଇମାନେ ଆମକୁ ପେସେଣ୍ଟକୁ ନେବାରେ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ବୋହିକି ନେଇକି ଆମ୍ବୁଲାନ୍ସ ଗାଡ଼ିରେ ରଖି ଆମକୁ ମେଡ଼ିକାଲର ସହାୟତା କରିଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ 108 କର୍ମଚାରୀ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, freetospeak.in।